ସହିତ ଘଣ୍ଟାଟାକୁ ଭାଙ୍ଗି ଦେଇନି। ଡ୍ରେସିଂ ଟେବୁଲ ସଫା କରୁ କରୁ ତଳେ ପଡି ଘଣ୍ଟାଟା ଭାଙ୍ଗିଗଲା ଲୋ।
ପଡିଗଲା? କେମିତି ପଡିଗଲା? କେମିତି ଗେଲ ବସରରେ ସଫା କରୁଥିଲ ଶୁଣେ?
ଏ ମୋର ଭୁଲ ହେଇଯାଇଛି ଲୋ ଲୀନା, ମୋର ଭୁଲ ହେଇଯାଇଛି।
ଭୁଲ? ତମେ ଭୁଲ ମାଗିଦେଲେ ମୋର 5000 ଟଙ୍କାର ଘଣ୍ଟାଟା କଣ ମୁଁ ଫେରି ପାଇବି? ଦେଇପାରିବ? ଦେଇପାରିବ ମୋ ଘଣ୍ଟା କିଣି?
ହଁ, ମୁଁ ଦେଇଦେବି। ସନ୍ଦୀପ ଆସିଯାନ୍ତୁ, ମୁଁ ତାଙ୍କୁ କହି ତୋ ପାଇଁ ପୁଣି ଗୋଟେ ନୂଆ ଘଣ୍ଟା କିଣି ଆଣିବି।
କଣ କହିଲ? ସନ୍ଦୀପକୁ କହି ମତେ ଘଣ୍ଟା କିଣିଦବ? ଶୁଣ, ସନ୍ଦୀପ ମୋ ସ୍ୱାମୀ, ତମ ସ୍ୱାମୀ ନୁହେଁ।
ଆଲେ ଲୀନା, ଏମିତି କଥା କହିପାରୁଛୁ?
କାହିଁକି କହିବିନି? ନିଜ ସ୍ୱାମୀ ଥାଉ ଥାଉ ଦିଅର ଉପରେ ତମର ଏତେ ଜୋର କାହିଁକି?
ସେ କଥା ତୁ ବୁଝିପାରିବୁନି ଲୀନା।
ମୁଁ କିନ୍ତୁ ଠିକ ବୁଝି ସାରିଛି। ଏ ଘରକୁ ମୁଁ ଆସିବା ଆଗରୁ ସନ୍ଦୀପ ସହ ତୋର ସମ୍ପର୍କ ଥିଲା। ନିଜ ସ୍ୱାମୀ ଗୋଟେ କୁତ୍ସିତ ଲୋକ ବୋଲି ଦିଅର ସହିତ ସମ୍ପର୍କ ରଖିଥିଲ।
ଆଲେ ଲୀନା, ଆଲେ ଆଲେ, ତୁ ଏତେ ବଡ ପାପ କଥା କହିପାରୁଛୁ?
କାହିଁକି କହିବିନି? ଆଗରୁ ସେତକ ମୁଁ ତାଙ୍କ ମୁହଁରୁ ଶୁଣିଛି। ସେ ସବୁବେଳେ ଭାଉଜ ଭାଉଜ କହି ପାଗଳ ହେଇଯାଉଛନ୍ତି। ଏମିତି କି ମାୟା ତାଙ୍କ ପାଖରେ ଲଗେଇ ଦେଇଛୁ କେଜାଣି, ସେ ତୋତେ କେବେ ବି ଭୁଲି ପାରୁନାହାନ୍ତି।
ହଉ,
ଦିନ ରାତି ତତେ ହିଁ ଖୋଜୁଛନ୍ତି।
ତୁ ସେ କଥା ଛାଡେ। ତୁ ଯଦି ଘଣ୍ଟାଟା ମାଗୁଛୁ, ମୁଁ ତାହେଲେ ତତେ ସେମିତି ଦେଇଦେବି।
ଦେଇଦବ? ତାହେଲେ ଏବେ ଦିଅ। ଦଉନ, ଚୁପ୍ ରହିଲ କାହିଁକି? ଦିଅ।
ତୁ ମତେ ଟିକେ ସମୟ ଦେ, ତୋ ଦେଢଶୁର ଆସିଯାନ୍ତୁ, ମୁଁ ତାଙ୍କୁ ଏ ଟଙ୍କା 2 ପଣ ଦେଇ ତୋ ପାଇଁ ନୂଆ ଘଣ୍ଟା ନେଇ ଆସିବି।
ନା, ମୁଁ ତମକୁ ସମୟ ଦେଇପାରିବିନି।
ଲୀନା,
ଦବ ତ ଏବେ ଦିଅ।
ଆଲେ ଲୀନା, ମୁଁ ତତେ ହାତ ଯୋଡୁଛି ଲୋ, ତୁ କାହିଁ ଏତେ ଜିଦ୍ ଧରୁଛୁ?
ଜିଦ୍ କରିବିନି? ମୋର 5000 ଟଙ୍କାର ଘଣ୍ଟାଟା ତମେ ନଷ୍ଟ କରିଦେଲ, ଅଥଚ ମୁଁ ଜିଦ୍ କରିବିନି? ମୋର ତ ଇଚ୍ଛା ହଉଛି ତମକୁ ଜୀବନରୁ ମାରିଦବାକୁ।
ଆରେ କଣ ହଉଛି? ମତେ ଦେଖି ସମସ୍ତେ ଚୁପ୍ ହେଇଗଲ।
କଣ ହେଇଛି ତମ ସ୍ତ୍ରୀ କି ପଚାରୁନ, ଆମକୁ କାଇଁ ପଚାରୁଛ?
ଜ୍ୟୋତି,
ଘଣ୍ଟାଟା ମୋ ହାତରୁ ପଡି ଭାଗିଗଲା ଲୀନାର।
ଓହୋ, ଗୋଟିଏ ସାଧାରଣ ଘଣ୍ଟା ଭାଙ୍ଗିଗଲା ବୋଲି ଏତେ ବଡ କଥା ହଉଛି।
କଣ ହେଲା? ସାଧାରଣ ଜିନିଷ? ତମ ଆଖିରେ ମୋ 5000 ଟଙ୍କାର ଘଣ୍ଟାଟା ସାଧାରଣ ଜିନିଷ? କେବେ ଆଖିରେ ଦେଖିଛ? ହାତରେ ଧରିଛ? ଛୋଟ ମୁହଁରେ ପୁଣି ବଡ କଥା।
ସନ୍ଦୀପ, ଦେଖୁଛୁ ଦେଖୁଛୁ ସାନ ବୋଉ କେମିତି କହୁଛନ୍ତି।
ଲୀନା ଯାହା କହୁଛି ଠିକ କହୁଛି। 5000 ଘଣ୍ଟାକୁ ତମେ ଯଦି ସାଧାରଣ କହିବ, ମାସକ ତମ ରୋଜଗାର କେତେ?
ଆରେ ତମେ, ଆରେ ତେବେ ତମ ଭାଇ ତ ଏମିତି କଥା କହିପାରୁଛ? ଆରେ ସତରେ କଣ ତମେ ବଦଳିଗଲ?
ଆଉ କଣ ଭାବୁଥିଲ? ସବୁଦିନ ଭାତ ଖାଇସାରି ତମରି ପଣ ଦୋକାନୀରେ ମୁହଁ ପୋଛାନ୍ତି, ବାହାଘର ପରେ ସମସ୍ତେ ବଦଳି ଯାଆନ୍ତି, ଏଇଟା କୋଉ ନୂଆ କଥା? ତମେ ଜମା ବ୍ୟସ୍ତ ହୁଅନା ଲୀନା, ଏ ମାସ ଦରମାରେ 10,000 ଟଙ୍କା ଦେଇ ଘଣ୍ଟା କିଣି ଆଣିବି।
ନା, ସେମାନେ ଜିନିଷ ନଷ୍ଟ କରିବେ ଆଉ ତମେ ପକେଟରୁ ଟଙ୍କା ଖର୍ଚ୍ଚ କରିବ, ଏ କଥାଟା ମୁଁ କେବେ ବି ସହିପାରିବିନି।
ତାହେଲେ ତମେ କଣ ଚାହଁ?
ମୁଁ ଚାହେଁ ଏମାନେ ଆମଠାରୁ ଭିନ୍ନ ହେଇଯାଆନ୍ତୁ।
ଏ ସନ୍ଦୀପ, ତମେ ଏତେ ବଡ ନିଷ୍ପତ୍ତି ନିଅନି, ତମକୁ ଆମଠାରୁ ଅଲଗା କରିଦିଅନି, କରିଦିଅନି ତମେ।
ନା, ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ଆମେ ଆଉ ମିଳିମିଶି ରହିବାଟା ଅସମ୍ଭବ। ତମେ ଯଦି ଆମଠାରୁ ଭିନ୍ନ ନ ହବ, ତାହେଲେ ଆମେ ଆଜି ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବୁ।
ନାଇଁ ଲୀନା, ନାଇଁ, ଏମିତି କରିନ।
ସନ୍ଦୀପ,
ଏଇ ତମେ ଟିକେ କିଛି କହୁନ କାହିଁକି?
ଏ ସନ୍ଦୀପ, ଆରେ ସାନ ବୋଉ ଟିକେ ବୁଝ, ତାଙ୍କର ନିଷ୍ପତ୍ତି ସେ ବଦଳେଇ ନିଅନ୍ତୁ।
ଲୀନା ନା, ଲୀନାର ନିଷ୍ପତ୍ତି ମୋ ନିଷ୍ପତ୍ତି।
ଥାଉ, ଆଉ ମାୟା ମୋହ ଦେଖେଇ ମୋ ସ୍ୱାମୀଙ୍କ ଟଙ୍କା ଖର୍ଚ୍ଚ କରିପାରିବନି କି ଦରମା ଖାଇପାରିବନି।
ଲୀନା,
ଆସ ସନ୍ଦୀପ, ଆମେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବା। ଆରେ ଆସ, ଆସୁନ।
ଯେମିତି ତମେ ଚିନ୍ତା କର, ମୁଁ ମୋ ଭାଇ ଭାଉଜ ନ ଲଗାଇ ରହିବି।
ସନ୍ଦୀପ, ମୁଁ ତମ ସ୍ତ୍ରୀ।
ସେମାନେ ବି ମୋ ଭାଇ ଆଉ ଭାଉଜ। ଘଣ୍ଟାଟା ଭାଙ୍ଗିଗଲା ବୋଲି ସେ ମୋ ଭାଉଜଙ୍କୁ ହାତ ଉଠେଇଦେବ?
ତୁ କିଛି ଭଲ କାମ କରୁନି ସନ୍ଦୀପ, ମୋ ସାମ୍ନାରେ ସାନ ବୋଉ ପଟକୁ ହାତ ଉଠେଇ ପାରିଲୁ।
ଆଜି ଖାଲି ହାତ ଉଠେଇଛି ଭାଇ, ଏଥର ଯଦି ସେ ପାଟି କରିବ ତାହେଲେ ଚପଲ ପିଟିବୁ ତା।
ସନ୍ଦୀପ,
ଏ ମତେ ଅଧିକ ଉତ୍ତତ କରିବାକୁ ଚେଷ୍ଟା କରନା କହୁଛି, ତା ନହେଲେ
କଣ କରିବ? କଣ କରିପାରିବ ତମେ? ମାରିବ? ମାର ତ ଦେଖି, ତାପରେ ଦେଖିବ।
ଆବେ କଣ କହିଲୁ? ଆବେ କଣ?
ମତେ ନିଜେ ଯିବାକୁ ପଡିବ। ସାନ ବୋଉକୁ ବୁଝେଇ ସୁଝେଇ ଏ ଘରକୁ ନେଇ ଆସିବି।
ଲୀନା ମୋ ଉପରେ ଦାଉ ସାଜିବା ପାଇଁ ଏସବୁ କରୁଛି, ହେଲେ ମୁଁ ତାକୁ କେମିତି କହିବି? ମୁଁ ତ ଜାଣି ଶୁଣି କିରଣକୁ ଭୁଲି ଯାଇ ସନ୍ଦୀପକୁ ବାହା ହେଇନି। ହେଲେ ଏଥିରେ ମୋର ଭୁଲ ରହିଲା କୋଉଠି? କୋଉଠି ମୋର ଭୁଲ ରହିଲା? କୋଉଠି, କୋଉଠି?
ମନ ନେଲୁ, ମନ ନେଲୁ, କଥାରେ
ଛାଡ଼, ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି,
କାହିଁକି ଛାଡ଼ିଦେବି? ଯୋଉ ହାତକୁ ଧରିବା ପାଇଁ ତମେ ଦିନେ ମତେ କଥା ଦେଇଥିଲ, ଆଜି ସେ ହାତକୁ ଛାଡ଼ିବା ପାଇଁ କହୁଛ କେମିତି?
ଛାଡ଼, ଛାଡ଼ କହୁଛି, ଓହୋ ଛାଡ଼ କହୁଛି।
ଏ ଜ୍ୟୋତି, ତମେ ମତେ କାହିଁକି ଠକିଦେଲ? କାହିଁକି ଠକିଦେଇ ଅନ୍ୟର ହାତ ଧରି ଚାଲି ଆସିଲ?
ଆପଣ କାହା କଥା କହୁଛନ୍ତି?
କହୁଛି ମୋ ମନର ମାନସୀ ଜ୍ୟୋତି କଥା, ଯାହାକୁ ଦିନେ ମୁଁ ବହୁତ ଭଲ ପାଉଥିଲି, ଯାହାକୁ ନେଇ ସୁଖର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଥିଲି।
ଓହୋ, ବନ୍ଦ କରନ୍ତୁ ସେ ବାଜେ କଥା। ଆପଣ କାହା କଥା କହୁଛନ୍ତି? ଆପଣ ଯୋଉ ଜ୍ୟୋତି କଥା କହୁଛନ୍ତି, ମୁଁ ସେ ଜ୍ୟୋତି ନୁହେଁ। ମୁଁ ଜ୍ୟୋତି ସତ, କିନ୍ତୁ ସନ୍ଦୀପଙ୍କ ସ୍ତ୍ରୀ, ଏ ଘରର ବୋହୂ।
ନା, ମିଛ, ତମେ ମିଛ କହୁଛ ଜ୍ୟୋତି। ତମେ ସୁଖ ଲୋଭରେ ଅନ୍ଧ ହୋଇ ମତେ ଧୋକା ଦେଇଛ, ମୋ ପ୍ରେମ ମୋ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିଛ।
ଓହୋ, ବନ୍ଦ କରନ୍ତୁ ସେ ବାଜେ କଥା।
କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି ଜ୍ୟୋତି? ଏତେ ଦିନ ପରେ ଖୋଜି ପାଇଛି ମାନେ ତମକୁ ଆଉ ଜମା ଛାଡ଼ିବିନି। ତମକୁ ଏବେ ଏଇଠୁ ନେଇ ଚାଲିଯିବି। ଆସ ଜ୍ୟୋତି, ଆସ।
ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି।
କଥାରେ କଥାରେ
ଆଉ ଠିଆ ହେଲେ କାହିଁକି? ବାହାରି ଯାଆନ୍ତୁ ଏଠୁ। ଲୀନାର ଭାଇ ହିସାବରେ ଏ ଘରକୁ ଆସି ବନ୍ଧୁତାର ଅମର୍ଯ୍ୟାଦା କରୁଛନ୍ତି। ଗୋଟାଏ ପରସ୍ତ୍ରୀର ହାତ ଧରି ଘୋଷରା ଘୋଷରି କରିବା ପାଇଁ ଆପଣ ବିବେକ ଆପଣଙ୍କୁ ବ୍ୟଥା ଦଉନି?
ଜ୍ୟୋତି, ତମେ ସେମିତି କୁହନି, ମୁଁ ତମକୁ ଏଇଠୁ ନେଇ ଚାଲିଯିବି। ଆସ ଜ୍ୟୋତି, ଆସ।
ଓହୋ,
ଜ୍ୟୋତି, ଏ ଜ୍ୟୋତି, ମୋର ଭୁଲ ହେଇଯାଇଛି। ମୋର ଏ ଭୁଲ ପାଇଁ କି ଦଣ୍ଡ ଦେବେ ଦିଅନ୍ତୁ ମ୍ୟାଡାମ।
ତମକୁ ମୁଁ ଦଣ୍ଡ ଦେବି, ଆଉ ଦଣ୍ଡଟା ହଉଛି ଏଇଆ ଯେ କେବେ କୌଣସି ଦିନ ଏ ଘରର ଦରଜା ଡେଇଁବାକୁ ସାହସ କରିବନି। ଆଉ ଏଇଟା ହଉଛି ତମ ପ୍ରେମିକା ଜ୍ୟୋତିର ନିୟମ।
ତମେ ସେମିତି କୁହନି ଜ୍ୟୋତି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଜ୍ୟୋତି।
ଛାଡ଼, ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ନାଇଁ, ମୁଁ ତମେ ଛାଡ଼ିବିନି ଜ୍ୟୋତି, ତମେ ଛାଡ଼ିବିନି।
କଥାରେ କଥାରେ ତୁ ମନ ନେଲୁ, ମନ ନେଲୁ, କଥାରେ କଥାରେ ତୁ ମନ ନେଲୁ, ମନ ନେଲୁ, ତୋ ପ୍ରେମର ପରଦାରେ, ତୋ ପ୍ରେମର ପରଦାରେ ମତେ ତୁ ଭିଜେଇଲୁ।
କଥାରେ କଥାରେ ତୁ ମନ ନେଲୁ, ମନ ନେଲୁ, କଥାରେ କଥାରେ ତୁ ମନ ନେଲୁ, ମନ ନେଲୁ, ମତେ ତୁ ଭିଜେଇଲୁ।
ସରକାରୀ ମା, ତତେ ସେଇଥିପାଇଁ କହୁଥିଲି ତୁ ମତେ ବାହା ହେଇଯା। ହନିମୁନ ପାଇଁ ଆମେ ସିମଳା କି ଦାର୍ଜିଲିଂ ଯାଇଥାନ୍ତେ, କେତେ ମଜା ହେଇଥାନ୍ତା।
ଏ ନନସେନ୍ସ, ସେଦିନର ଚାପୁଡ଼ାଟା କଣ ଏତେ ଶୀଘ୍ର ଭୁଲିଗଲୁ?
ନାଇଁ ଲୋ, ଚାପଟା ଜମାରୁ ଭୁଲିନି। ସେଇଥିପାଇଁ ତ ତୋ ରାସ୍ତାକୁ ଚାହିଁ ବସିଛି, କୋଉଦିନ ତୁ ଆସିବୁ, ଯୋଉ ଗାଲରେ ଥାପଡ଼ ଦେଇଥିଲୁ ସେଇ ଗାଲରେ I love you କହି ଗୋଟେ ଚୁମ୍ମା ଦବୁ। ଆ ଆ କହୁଛି, ଆରା
ମତେ ଛୁଉନା କହୁଛି, ଛୁଉନା ମତେ,
ଛୁଇଁବିନି ଲୋ, ଖାଲି ତୋ ବଡିଟାକୁ ଅପରେସନ କରି ଦେଖିବି, ଦେଖିବି ତୋ ବଡିର ଟେମ୍ପରେଚର କେତେ। ଆ ଆ କହୁଛି, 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 ଆ କହୁଛି।
ମତେ ଦୟାକରି ଛାଡ଼ିଦେ, ମତେ ଛାଡ଼ିଦେ।
ଛାଡ଼ିଦେବି, ଠିକ ଅଛି। ହେଲେ ସେଦିନ ତୁ ଏ ଗାଲରେ ଥାପଟା ଦେଇଥିଲୁ, ହେଲେ ଦାଗଟା ଏଇ ଛାତିରେ ରହିଯାଇଛି। ଆ କହୁଛି, ଆ କହୁଛି, ଦାଗଟା ଲିଭେଇ ଦେ, ଗୋଟେ ଚୁମ୍ମା ଦେ, ତାପରେ ଛାଡ଼ି। ଆ ଆରେ ଦେ ଦେ କହୁଛି, ଗାଲରେ ଗୋଟେ ଚୁମ୍ମା ଦେ ଦେ ଦେ।
ଆ କହୁଛି, ଆ କହୁଛି।
ନା, ଭଲ ଲାଗିଲାନି ଲୋ, ଭାରି ମନ ଦୁଃଖରେ ଦେଲୁ, ହସି ହସି ଦବୁ ନା ଆଉ। ଆଉ ଶୁଣ, ଚୁମ୍ମାଟା ଦେଲା ବେଳେ I love you କହିଦବୁ। ଆ ଆ କହୁଛି, ଦେ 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 ଦେ, ଚୁମ୍ମାରେ ଦେ କହୁଛି। ଆ କହୁଛି। ୟେସ୍, କୋକିଟା କିଲୋ ଚୁମ୍ମା ଦେଲା ପରେ ସେ କଣ କାହାକୁ ଛାଡ଼େ? ଦେଲୁ, I love you କହିଲୁ, ୟା ପରେ କହୁଛୁ କଣ ନା ଛାଡ଼ିଦେବି।
ଏ ପଶୁ, ଆରେ ତୁ ଏ କଣ କଲୁ?
ଚୁମ୍ମା ଦେଲୁ, I love you କହିଲୁ, ଆଉ ତାପରେ ଯାହା କରିବା କଥା ମୁଁ କଲି। ଆସୁଛି, ଗୁଡ୍ ବାଏ।
ନା, ମୁଁ ତତେ କେବେ ବି ଛାଡ଼ିବିନି। ତୁ ଯେମିତି ମୋ ଜୀବନକୁ ନଷ୍ଟ କରିଦେଇଛୁ, ମୁଁ ସେମିତି ତୋ ଜୀବନକୁ ନଷ୍ଟ କରିଦେବି। ମୁଁ ତୋତେ ପୋଲିସ ହାତରେ
ମ୍ୟାଡାମ, ମୋର ଭୁଲ ହେଇଯାଇଛି, ମତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଏ ଦେଖ, ମୁଁ କାନ ଧରି କେମିତି ଉଠ ବସଉଛି।
ନାଇଁ, ତୋ ଭୁଲର କେବେ ବି କ୍ଷମା ନାହିଁ। ମୁଁ ତତେ କେବେ ବି ଛାଡ଼ିବିନି। ମୁଁ ତତେ
ପୋଲିସରେ ଧରାଇଦେବୁ। I love you, I love you, I love you, I love you. ପୋଲିସରେ ଧରାଇଦବ। I love you, I love you, I love. ମୁଁ ଓମ ପ୍ରକାଶ ବାହିନୀପତି, ମୋ ରାଶି ନକ୍ଷତ୍ର ସେୟା, ଯେତେବେଳେ ଯାହା ଚାହିଁଛି ତାହା ପାଇଛି। ଯେ ମୋ ଇଚ୍ଛା ବିରୁଦ୍ଧରେ ଯାଇଛି ସେ ମରିଛି।
ଲାଗୁଛି ଲିଭ୍ ଇଟ୍। ଥାନାରେ 5 ବର୍ଷ ତଳର କେସ୍ ସବୁ ପେଣ୍ଡିଂ ହେଇ ପଡ଼ିଛି। ପୋଷ୍ଟମର୍ଟମ ଘରୁ ଲାଶଟା ଗାୟବ ହେଇଯାଇଛି, ଅଥଚ ଏଯାଏ ତାର ପତ୍ତା ନାହିଁ। ସେ କେସ୍ରେ ଆରେଷ୍ଟ ହୋଇଥିବା ଅପରାଧୀ ପ୍ରମାଣ ଅଭାବରୁ ନିର୍ଦ୍ଦେଶରେ ବୁଲୁଛି। ଏସବୁ ପୋଲିସର ଅପାରଗତା ନୁହେଁ ତ ଆଉ କ'ଣ? ନା, ମତେ ଆଜି ଥାନାକୁ ଯାଇ ଏସବୁର ରିପୋର୍ଟ ମାଗିବାକୁ ହବ।
କର୍ଣ୍ଣ, ମୁଁ ଶୁଣିଲି ତୁ କୁଆଡେ ଏସପି ଭାବରେ ପୋଷ୍ଟିଂ ପାଇଛୁ, ସେଥିପାଇଁ ସେ ଖୁସିରେ ମୁଁ ଏଇ ଉପହାରଟା ନେଇ ଆସିଛି, ନେ।
ନା,
ଆରେ, ତୁ କଣ ମୋ ଖୁସିରେ ଖୁସି ନୁହଁ?
ପିଲାଦିନୁ ଯେ ଖୁସି କ'ଣ ଜାଣିନି, ତା ପାଇଁ ଏ ଜୀବନରେ କେବେ ବି ଖୁସି ଆସିବନି।
ତୁ ଜାଣିଛୁ କର୍ଣ୍ଣ, ଯୋଉ ଆଶ୍ରମକୁ ମୁଁ ଦିନେ ଏତେ ଘୃଣା କରୁଥିଲି, ସେ ଆଶ୍ରମରେ ସବୁଠାରୁ ମୋର ମୂଲ୍ୟବାନ ଜିନିଷ ଅଛି। ହଁ, ଏଇଠି ମୋ ପୁଅ ଅଛି।
ପୁଅ? କିଏ ଆପଣଙ୍କ ପୁଅ?
ମୁଁ ତା ପରିଚୟ ଏଯାଏଁ ଜାଣିନି, ହେଲେ ଠିକଣାଟା ପାଇସାରିଛି। ତା ବାପା କାଳେ ତାକୁ ଆଣି ଏଇଠି ଛାଡ଼ି ଦେଇ ଯାଇଛନ୍ତି। ହଁ, ମୁଁ ଜୋର ଦେଇ କହିବି ମୋ ପୁଅ ଏଇଠି ଅଛି।
ଆପଣଙ୍କର ସେଇ ପୁଅ ନାହାନ୍ତି ମ୍ୟାଡାମ, ଭୁଲରେ ତମେ ଏଠିକି ପଶି ଆସିଛ।
ନା, ମୁଁ ଜୋର ଦେଇ କହିବି ମୋ ପୁଅ ଏଇଠି ଅଛି।
ପୁଅକୁ ଚିହ୍ନିବା ପାଇଁ ଆପଣଙ୍କ ପାଖରେ କି ପ୍ରମାଣ ଅଛି? ଏଇଟା ଅନାଥ ଆଶ୍ରମ ମ୍ୟାଡାମ। ଆପଣ ଭଳି ମା ଥାଉ ଥାଉ ନିଜ ପୁଅଟାକୁ ଏଠି ଛାଡ଼ିଥିଲେ କାହିଁକି?
ଦେଖନ୍ତୁ, ସେ ହଉଛି ଏକ ଅଦେଖା ଲୁହର ଇତିହାସ। ତାର ପୃଷ୍ଠା ଖୋଲିଲେ ମୋ ପୁଅ ମତେ ଘୃଣା କରିବ, ସେ ମତେ ମା ବୋଲି ଡାକିବନି। ହେଲେ ମୁଁ ଜୋର ଦେଇ କହିବି ଏଇଠି ମୋ ପୁଅ ଅଛି।
ପୁଅକୁ ଚିହ୍ନିବା ପାଇଁ ଆପଣଙ୍କ ପାଖରେ କି ପ୍ରମାଣ ଅଛି କୁହନ୍ତୁ? ଚୁପ୍ ରହିଲେ କାହିଁକି? ମୁଁ ଜାଣିଛି ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ଖାଲି ମିଛଟାରେ ମୋ ୟାକୁ।
ନା, ମିଛ ନୁହେଁ, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
କି ପ୍ରମାଣ?
ଦୀର୍ଘ 22 ବର୍ଷ ତଳର କଥା ହେଲେ ବି ମୋର ଆଜି ଗୋଟି ଗୋଟି ହେଇ ମନେ ପଡୁଛି। ମୋ ପୁଅର ବାଁ ଗୋଡ଼ ତଳିପାଦରେ ଗୋଟେ କଳା ଯାଇ ଚିହ୍ନ ଅଛି।
କଳା ଯାଇଛି ନା? ତୁ ଏଠି ଠିଆ ହେଇ ଶୁଣୁଛୁ କଣ? ତୋର ପରା ଅଫିସ ଟାଇମ ହେଇଗଲାଣି। ଆରେ ଯା, ତୁ ଶୀଘ୍ର ଅଫିସକୁ ଚାଲିଯା।
ଆଜି ସେ ଯାଇପାରିବନି।
ତାକୁ ମନା କରିବାକୁ ଆପଣ କିଏ ମ୍ୟାଡାମ? ଆପଣ ପରା ଦିନେ ତାକୁ ଚପଲରେ ପିଟି ପିଟି ତା ଦେହରୁ ରକ୍ତ ବୁହାଇ ଦେଇଥିଲେ। ତାକୁ ମନା କରିବାକୁ ଆପଣଙ୍କ ପାଖରେ କି ଅଧିକାର ଅଛି? ଯାଆନ୍ତୁ ଖୋଜିବେ ଯଦି ଆପଣଙ୍କର ପୁଅ କିଏ, ଏ ଆଶ୍ରମ ସାରା ବୁଲି ଖୋଜିବେ, ଯାଆନ୍ତୁ।
ନା, ମତେ ଆଉ ଖୋଜିବାକୁ ପଡିବନି। ଏଇ କର୍ଣ୍ଣ ଉପରେ ପ୍ରଥମେ ମୋର ସନ୍ଦେହ ହଉଛି।
ନା ମ୍ୟାଡାମ, ମତେ ଆପଣ ସନ୍ଦେହ କରନ୍ତୁନି। ମୁଁ ଗୋଟେ ଅନାଥ ପିଲା, ୟାଠୁ ବେଶୀ ପରିଚୟ ମୋ ପାଖରେ କିଛି ନାହିଁ ମ୍ୟାଡାମ, କିଛି ନାହିଁ।
ତାହେଲେ ଠିକ ଅଛି, ତୋ ପାଦ ଦେଖା। ମୁଁ ବର୍ତ୍ତମାନ ମୋ ସନ୍ଦେହ ଦୂର କରିବାକୁ ଚାହୁଁଛି। ଯଦି ତୁ ମୋ ପ୍ରକୃତରେ ପୁଅ, ତା ପ୍ରକୃତରେ ତୁ ମୋ ପୁଅ କି ନାହିଁ?
ନାଇଁ କର୍ଣ୍ଣ, ତୁ କାହାରି କଥା ଶୁଣନା। ଏଇ ମ୍ୟାଡାମ ତତେ ଠକୁଛନ୍ତି। ତୁ ଚାକିରି ପାଇ ଏସପି ହେଇଛୁ ବୋଲି ଏଇ ଲୋଭରେ ସିଏ ତତେ ମୋଠୁ ଛଡେଇ ନେବାକୁ ବସିଛନ୍ତି।
ନା, ମୁଁ ଆଜି କିଛି ଶୁଣିବିନି। ମୋର ପ୍ରମାଣ ଦରକାର। ହଁ, ପ୍ରମାଣ ଦରକାର ମୋର। କାହିଁକି ମତେ ମିଛ କହି ଠକୁଥିଲେ? ଇଏ କଣ ମୋ ପୁଅ କର୍ଣ୍ଣ ନୁହେଁ? ତା ପାଦର କଳା ଯାଇ କଣ ମିଛ? କୁହନ୍ତୁ।
ଜାଣିଛି ମ୍ୟାଡାମ, ସବୁ ଜାଣିଛି। ଯାହାକୁ ପାଳି ଆଣି 22 ବର୍ଷ କରିଛି, ତା ପାଦ ତଳେ କଳା ଯାଇ ଚିହ୍ନ ଅଛି ବୋଲି ମୁଁ ଜାଣିନଥାନ୍ତି କେମିତି?
ଯଦି ଜାଣିଛନ୍ତି ତାହେଲେ ମତେ ମିଛ କହୁଥିଲେ କାହିଁକି?
ମ୍ୟାଡାମ, ସତର ବାଘଟା ଏତେ ଭୟଙ୍କର ଯେ କର୍ଣ୍ଣକୁ କିଏ କାଳେ ମୋଠୁ ଛଡେଇ ନବ, ଏଇ ଭୟରେ ମୁଁ ତମକୁ ମିଛ କହୁଥିଲି। ଏଇ କର୍ଣ୍ଣ ହଉଛି ତମ ପୁଅ।
ଏଇ କର୍ଣ୍ଣ ମୋ ପୁଅ। ଆରେ କର୍ଣ୍ଣ, ଥରେ ମୋ କୋଳକୁ ଆ। ତତେ ହରେଇ ପାଇବାର ଯୋଉ ସୁଖ, ଥରେ ମୁଁ ମୋ ଛାତିରେ ଜାବୁଡ଼ି ଧରିବି। ଆ କର୍ଣ୍ଣ, ଥରେ ମୋ କୋଳକୁ।
ଭାଇ,
କହ ଲୀନା, କଣ ହେଲା ତୋର?
ମୋ ଯାହା ଦେଢ଼ଶୁର ସ୍ୱାମୀ ସହିତ କଳି କରି ମୁଁ ଘର ଛାଡ଼ି ଚାଲି ଆସିଥିଲି। ବାଟରେ ସେ ପଶୁଟା ମତେ ଏକୁଟିଆ ଦେଖି
କହ ଲୀନା, ଅଟକିଗଲୁ କାହିଁ? କହ।
ସେ ମତେ ଧର୍ଷଣ କରି ଛୁରୀରେ।
କହ, ଆଲୋ କହ, କିଏ ସେ ଲୋକ?
ଓମ୍ ପ୍ରକାଶ।
ସେଇଟାକୁ ତୁ ଜମା ଛାଡ଼ ନା। ତତେ ମର୍ଡର କରିବା ପାଇଁ ସେଦିନ ମତେ ଟଙ୍କା ଯାଚିଥିଲା। ତୁ ତାକୁ ଆରେଷ୍ଟ କର କର୍ଣ୍ଣ, ତୁ ତାକୁ ଶୀଘ୍ର ଆରେଷ୍ଟ କର।
ହଁ, ମୁଁ ତାକୁ ଆରେଷ୍ଟ କରିବି।
ଏ ଭାଇ, ତୋ ଭଉଣୀ ଆଜି ତୋ ପାଖରୁ ରାକ୍ଷୀର ପାଉଣା ମାଗୁଛି, ତୁ ଦେଇପାରିବୁ?
କହ ଲୀନା, ତୁ କଣ ଚାହୁଁ?
ମୁଁ ଚାହେଁ ସେ ପଶୁଟା ଫାଶୀ ଖୁଣ୍ଟରେ ଝୁଲିବ। କହ, ତୁ ପାରିବୁ ତ?
ଦେବି ଲୋ, ମୁଁ ତତେ ସବୁ ଦେବି। ଏ ଦୁନିଆର ସବୁ ସୁଖକୁ ଖୋଜି ଆଣି ମୁଁ ତୋ ହାତରେ ଧରେଇ ଦେବି, କାହିଁକି ନା ମୁଁ ତୋ ନିଜ ଭାଇ ଆଉ ତୁ ମୋର ନିଜ ଭଉଣୀ।
କଣ କହିଲୁ?
ଏକା ମା ପେଟର ଆମେ ଭାଇ ଭଉଣୀ ଲୋ।
କଣ କହିଲୁ ତୁ? ଆମେ ଏକା ମା ପେଟର ଭାଇ ଭଉଣୀ?
ହଁ, ତୁମେ ଯେଉଁ ମାର ଝିଅ, କର୍ଣ୍ଣ ସେଇ ମାର ପୁଅ। ଏଇ ମ୍ୟାଡାମ ହଉଛନ୍ତି ତମ ଦି ଜଣଙ୍କର ମା।
ମାମା,